ସଂଗଠନ ପରିଚାଳନା ପ୍ରଶିକ୍ଷଣ ଶିବିର। ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ସାମାଜିକ ସଂଗଠନ ନନ୍ଦିନୀ ମହିଳା ସମିତି ପକ୍ଷରୁ ଏକ ତ୍ରିଦିବସୀୟ ସଂଗଠନ ପରିଚାଳନା ପ୍ରଶିକ୍ଷଣ ଶିବିର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 10ଟି ଜିଲ୍ଲାର 30 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଶିକ୍ଷାର୍ଥୀମାନଙ୍କୁ ସାମାଜିକ ସଂଗଠନ ପରିଚାଳନା, ସରକାରୀ ଯୋଜନା ସମ୍ବଳରେ ସଚେତନତା ସୃଷ୍ଟି, ଉଦ୍ୟୋଗୀ ଭାବ ବୃଦ୍ଧି କରାଇବା ଉପରେ ପ୍ରଶିକ୍ଷିତ କରାଯାଇଥିଲା।
ନନ୍ଦିନୀ ମହିଳା ସମିତି ଗୋଟେ ସାମାଜିକ ସଂଗଠନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ରହିଥିବା ବା ସହରାଞ୍ଚଳରେ ରହିଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ କରାଇବା, ବ୍ୟକ୍ତିଗତ ଦକ୍ଷତା ବୃଦ୍ଧି କରିବେ, କେମିତି କାମ କରିବେ, କେମିତି ଆପଣ ଗୋଟେ ସଂସ୍ଥାକୁ ପରିଚାଳନା କରିବେ, କେମିତି ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କର ସେଲ୍ଫ ହେଲ୍ପ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେମିତି ପରିଚାଳନା କରିବେ, ସେମାନଙ୍କୁ କେମିତି ଦିଗ୍ଦର୍ଶନ ଦେବେ। ଏମାନେ they will be leaders ଏମାନେ।
କି ସରକାରଙ୍କ ଯେଉଁ ସ୍କିମ୍ ବାହାରୁଛି ମହିଳାମାନଙ୍କ ପାଇଁ ହେଲା, ଏ ଯେଉଁ SHG group ଯେଉଁ କରିଛନ୍ତି, ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଆପଣଙ୍କ ଥ୍ରୋରେ ପ୍ରଶିକ୍ଷଣ ଦେବେ, ଯାହାକି ମହିଳାମାନେ ଆଗକୁ ଯାଇପାରିବେ।
ହଁ, ମହିଳାମାନେ ବହୁତ ବି ବର୍ତ୍ତମାନ ଅଛନ୍ତି ଯେଉଁମାନଙ୍କୁ ପ୍ରକୃତ ଦିଗ୍ଦର୍ଶନ ପାଉନାହାନ୍ତି, ବହୁତ ବି ଗ୍ୟାପ୍ ରହୁଛି। ଆପଣ ଦେଖନ୍ତୁ, ଯେଉଁ ସ୍କିମ୍ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ସ୍କିମ୍ରେ ଗ୍ୟାପ୍ ରହୁଛି। ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି, ଆମେ ତାଙ୍କୁ ଗାଁ ଗହଳିରୁ ଦେଖି, ଖୋଜି, ଚିହ୍ନି ଆଣିକି ପ୍ରଶାସନ ସହିତ କେମିତି ଲିଙ୍କେଜ୍ କରାଇବୁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା କେମିତି ବ୍ୟାଙ୍କ ସହିତ ଲିଙ୍କେଜ୍ କରାଇବୁ, କେମିତି ସରକାରୀ ପରିଯୋଜନା ବା ସରକାରୀ ଯେଉଁ ସବସିଡ଼ି ମିଳୁଛି ତା ସହିତ କେମିତି ଯୋଗାଯୋଗ କରିବୁ, ଏଇସବୁ କାମ ଗ୍ରାମାଞ୍ଚଳରେ କରିବା ପାଇଁ ଆଉ ଛୋଟ ଛୋଟ ସହରରେ ବା ସହରାଞ୍ଚଳରେ କରିବା ପାଇଁ ଆମେ ଏମାନଙ୍କୁ
ସମାଜରେ ଅବହେଳିତ ବର୍ଗର ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ପ୍ରକାରର ସାଂଗଠନିକ ସହଯୋଗ ଏବଂ ସରକାରୀ ସହାୟତା ବ୍ୟବସ୍ଥାରେ ସାମିଲ କରାଇବାକୁ କୌଶଳ ପ୍ରଦାନ କରାଯାଇଛି।
ଗଠନ କରିକି ଗୋଟେ ଗ୍ରୁପ୍ କଲେ ସୁବିଧା ହେବ କାମ କରିବା ପାଇଁ। ତ SHG ଗଠନ କରିକି ତାଙ୍କୁ କେମିତି ସାହାଯ୍ୟ ହେଉ କି ଯେକୌଣସି ଗୋଟେ ଉପାୟ ହେଉ ବତେଇକି ନିଜ ଗୋଡ଼ରେ ଯେମିତି ସେ ନିଜେ ଠିଆ ହେଇପାରିବେ, ବ୍ୟବସାୟ ହେଉ କି ଯାହା ବି ହେଉ କରିକି, ସେ ବିଷୟରେ ଶିଖାଗଲା ଆଉ।
ଆପଣ ଯେଉଁ ଆଜି ଟ୍ରେନିଂ ଦିଆହେଲା, ଟ୍ରେନିଂ ଉପରେ ଆପଣ କ'ଣ କହିବେ?
ଆମକୁ ଟ୍ରେନିଂ ଦିଆଗଲା ଯେ ସେମାନେ କହିଲେ ଯେ ଆମେ ଗ୍ରୁପ୍ ଗାଁରେ ଯେଉଁ ଫାଷ୍ଟ ଆମେ ପହଞ୍ଚିବା, ପହଞ୍ଚିଲା ପରେ ଲୋକଙ୍କ ସାଙ୍ଗରେ ଧର ଗ୍ରୁପ୍ ଆମେ ଯେହେତୁ ଅଲଗା ଗ୍ରୁପ୍ ଅଛି, କ'ଣ ହେଇଛି କି ନାହିଁ ଭଲ ମନ୍ଦ ଆମେ ତାଙ୍କୁ ସର୍ଭେ କରିବା। କରିସାରିଲା ପରେ ଆମେ ଗ୍ରୁପ୍ ତିଆରି କରାଯିବ। ତିଆରି କରାଗଲା ପରେ ତାଙ୍କୁ ଆମେ କେମିତି ବ୍ୟାଙ୍କରେ ହେଉଛି ଆକାଉଣ୍ଟ ଖୋଲିବା, ତାଙ୍କର ବ୍ଲକ ମାନେ ଆମର କେମିତି ଗଭର୍ଣ୍ଣମେଣ୍ଟର ସବସିଡ଼ି ଲୋନ୍ ଗୁଡ଼ା ଯେଉଁଗୁଡ଼ା ଯାଇକି ପହଞ୍ଚି ପାରୁନି ତାଙ୍କ ପାଖରେ, ଆମେ ତାଙ୍କୁ ସହଯୋଗ କରିବା।
ମୋ ନାଁ ଆଲୋକ କୁମାର ମାଲବିଷୟ, ଡିଷ୍ଟ୍ରିକ୍ଟ କନ୍ଧମାଳ ଆଉ ଦାରିଙ୍ଗବାଡ଼ି ବ୍ଲକରୁ ମୁଁ ଆସିଛି। ଆଉ ନନ୍ଦିନୀ ମହିଳା ସମିତିର ମେନ୍ ମୋଟୋ ହେଉଛି ପ୍ରତ୍ୟେକ ନାରୀ କେମିତି ସ୍ୱାବଲମ୍ବୀ ହେଇପାରିବ, ସେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ ହେଇପାରିବ, ସେ ନିଜର ସବୁ କିଛି ମାନେ ପ୍ରୋବ୍ଲେମକୁ ସେ ଯେମିତି ସେ ତୁଲେଇ ପାରିବ, ସବୁ ଜିନିଷ ସେ କରି ବି ପାରିବ। ଏହା ହିଁ ତା'ର ମୋଟୋ। ମେନ୍ ମୋଟୋ ହେଉଛି ଯେଉଁ ନାରୀମାନେ ବ୍ୟାକୱାର୍ଡ଼ ହେଇକି ରହିଛନ୍ତି, ଆଗକୁ ଆସିପାରୁନାହାନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କୁ ଆମେ ଯେମିତି ମାନେ ଭଲସେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ଆସୁଛି ସେମାନଙ୍କୁ ଆମେ ଯୋଗାଇ ବି ଦେବୁ ଆଉ ସେମାନେ ଭଲ ସୁବିଧା ବି ପାଇପାରିବେ।
ଥିଲା। ଏହା 1977 ମସିହାରୁ ରେଜିଷ୍ଟ୍ରେସନ୍ ହେଇଥିଲା। ତାକୁ ମୋ ମା କରିଥିଲେ। IGR registration ଥିଲା, ସିଏ କାମ କରୁଥିଲେ। ମୋ ମାଆଙ୍କ ଦେହାନ୍ତ ପରେ ମୁଁ ଦାୟିତ୍ୱ ନେଇ କାମ ଷ୍ଟାର୍ଟ କରୁଛି।
ଆପଣ ଏଇ ଯେଉଁ କାମଟାକୁ ଆଗକୁ ନେବା ପାଇଁ ଇଏ କରୁଛନ୍ତି, ଆପଣ କେତେ ଉତ୍ସାହିତ ଲାଗୁଛି? ଲୋକମାନଙ୍କୁ ମାନେ ମହିଳାମାନଙ୍କୁ ଯେଉଁ ସାହାଯ୍ୟ କରି କେତେ ଖୁସି ଲାଗୁଛି ଆପଣଙ୍କୁ?
ନା, ମୋତେ ବହୁତ ଖୁସି ଲାଗୁଛି ଏବଂ ଆମେ ସକ୍ସେସ୍ ପାଥରେ ପହଞ୍ଚିବୁ ବୋଲି ଦୃଢ଼ ଶକ୍ତି ଅଛି ଆମର।
ଆପଣ କେତେ ଜଣ ଟିମ୍ ନେଇ କାମ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଟିମ୍ ଆମର ଅଛନ୍ତି, ପ୍ରାୟ 60 ଜଣ ଅଛନ୍ତି ଟିମ୍ରେ। ଏବେ ଆକୁ ଆହୁରି ବଢ଼େଇବାକୁ ଚେଷ୍ଟା କରୁଛୁ, ଆହୁରି ବଢ଼ିବେ।
ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ପଣ୍ଡାଙ୍କ ମାର୍ଗଦର୍ଶନରେ ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ ଅନୁଷ୍ଠାନର ରାଜ୍ୟ ସଂଗଠକ ଧନଞ୍ଜୟ ଟିକାଦାର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।